ମଇଦାନକୁ ଗଲେ, ପରସ୍ପରକୁ ଭେଟିଲେ, ନା ହାତ ମିଳାଇଲେ ନା କଥାବାର୍ତ୍ତା କଲେ। ମନରେ ପହଲଗାମ ଆଟାକକୁ ରଖି ପ୍ରତିଶୋଧ ନିଆଁରେ ଛକା ଚୌକାରେ ଅପରେସନ ସିନ୍ଦୁରକୁ ଆହୁରି ଉଚ୍ଚ କଲା ଟିମ୍ ଇଣ୍ଡିଆ, ଯାହା ପାକିସ୍ତାନକୁ ଏକ ଶକ୍ତ ଝଟକା ଦେବା ସହ ମୁଣ୍ଡ ନୁଆଁଇଛି ପାକିସ୍ତାନୀ ଟିମ୍। କେବଳ ଏତିକି ନୁହେଁ, ଟିମ୍ ଇଣ୍ଡିଆର ଏଭଳି ବ୍ୟବହାରକୁ ନେଇ ଚିନ୍ତା ପ୍ରକଟ କରିବା ସହ କାଉନସିଲ ନିକଟରେ ଫେରାଦ ହୋଇଛି ପିସିବି। ଭାରତ ପାକିସ୍ତାନ ମ୍ୟାଚ୍କୁ ବୟକଟ୍ କରିବା ନେଇ ବିତର୍କ ଚାଲିଥିବା ବେଳେ ଗତକାଲିର ମ୍ୟାଚ୍ରେ ରୋମାଞ୍ଚକର ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ହେଲେ ଚର୍ଚ୍ଚାର ବିଷୟ, ଟସ୍ ହେଉ ଅବା ମ୍ୟାଚ୍ ପରବର୍ତ୍ତୀ ସମୟରେ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିମାନଙ୍କ ସହ ହାତ ମିଳାଇ ନଥିଲେ କି କୌଣସି ବାର୍ତ୍ତାଳାପ କରିନଥିଲେ। ଆଉ ଯାହାକୁ ନେଇ ଭାରତ ପ୍ରତିକ୍ରିୟାଶୀଳ ହୋଇଥିବା ବେଳେ ଖପ୍ପା ହୋଇଛି ପାକିସ୍ତାନ। ଭାରତ ଦ୍ୱାରା ପୁଣି ଥରେ ପଡ଼ିଆରେ ପରାଜିତ ଓ ଲଜ୍ଜିତ ହେବା ପରେ ପିସିବି ଏସିଆନ୍ କ୍ରିକେଟ ପରିଷଦ ନିକଟରେ ଅଭିଯୋଗ କରିଛି। ପିସିବି ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଭାରତୀୟ ଖେଳାଳିମାନେ ହାତ ନ ମିଳାଇ ଖେଳାଡ଼ୁ ମନୋଭାବ ପ୍ରଦର୍ଶନ କରିନାହାନ୍ତି। ବିଜୟ ହାସଲ କରିବା ପରେ ପଡ଼ିଆରୁ ସିଧାସଳଖ ଡ୍ରେସିଂ ରୁମ୍କୁ ଫେରି ଯାଇଥିବା ଅଭିଯୋଗ କରିଛି ପିସିବି। ଏହାକୁ ପ୍ରତୀକାତ୍ମକ ବୟକଟ୍ ବୋଲି ମଧ୍ୟ କୁହାଯାଉଛି। ସେପଟେ ମ୍ୟାଚ୍ ପରେ ସାମ୍ବାଦିକ ସମ୍ମିଳନୀରେ ବିଜୟକୁ ଭାରତୀୟ ସେନା ପ୍ରତି ଉତ୍ସର୍ଗ କରିଥିଲେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ପୁରା ଭାରତୀୟ କ୍ରିକେଟ ଟିମ୍ ପହଲଗାମ ପୀଡ଼ିତାଙ୍କ ସହ ଦୃଢ଼ତାର ସହ ଛିଡ଼ା ହୋଇଛି। ଭାରତୀୟ ସେନା ଆମ ପାଇଁ ପ୍ରେରଣାର ଉତ୍ସ ବୋଲି ଯାଦବ କହିଥିଲେ। ସେପଟେ ଭାରତୀୟ କ୍ରିକେଟ ଟିମ୍ର ଏଭଳି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପହଲଗାମ ଆକ୍ରମଣର ପ୍ରତ୍ୟେକ ମୃତକଙ୍କ ପରିବାର। ବ୍ୟୁରୋ ରିପୋର୍ଟ, ଆଜିର ଖବର।